ନଜର ପକାଇବା ବର୍ତ୍ତମାନର ଏକ ଦୁଃଖଦ ଖବର ଉପରେ। ଅଧୁରା ରହିଗଲା ସ୍କୁଲର ବାର୍ଷିକ ଉତ୍ସବ ଓ ମ୍ୟାଟ୍ରିକ୍ ପରୀକ୍ଷା। ସଡ଼କ ଦୁର୍ଘଟଣାରେ ଜଣେ ସ୍କୁଲ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଥାନା ନୂଆବଜାର ରେଲ ଫାଟକ ନିକଟରେ। ସୂଚନା ଅନୁଯାୟୀ, ଦିନ ପ୍ରାୟ 1:30 ସମୟରେ ଏକ ଯନ୍ତ୍ରଚାଳିତ ଭୁଟଭୁଟି ରିକ୍ସା ନାଲି ଇଟା ବୋଝେଇ କରି ଜଳେଶ୍ୱର ବଡ଼ବଜାର ଆଡ଼ୁ ପଶ୍ଚିମବଙ୍ଗ ମୋହନପୁର ଯାଉଥିଲା। ତେବେ ନୂଆବଜାର ରେଲ ଫାଟକ ନିକଟରେ ଉଠାଣିରେ ଯନ୍ତ୍ରଚାଳିତ ରିକ୍ସାଟି ଉଠି ପାରିନଥିଲା। ନିକଟରେ ଯାଉଥିବା ଟାଉନ୍ ହାଇସ୍କୁଲର 3 ଜଣ ସ୍କୁଲ ପିଲାଙ୍କୁ ଡ୍ରାଇଭର ପଛରୁ ପେଲିବାକୁ କହିଥିଲା। ହଠାତ୍ ଇଟା ବୋଝେଇ ହୋଇଥିବା ଯନ୍ତ୍ରଚାଳିତ ରିକ୍ସାଟି ଭାରସାମ୍ୟ ହରାଇ ପଛକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଜଣେ ଛାତ୍ର କ୍ଷତବିକ୍ଷତ ହୋଇ ଗୁରୁତର ଅବସ୍ଥାରେ ସ୍ଥାନୀୟ ଜିକେ ଭଟ୍ଟ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ତୁରନ୍ତ ପ୍ରାଥମିକ ଚିକିତ୍ସା କରାଇ ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରିଥିଲେ। ତେବେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା।
ମୁଁ ଡକ୍ଟର ରତ୍ନାକର ଦାସ। ଆଉ ସେ ସ୍କୁଲ ପିଲା ଗୋଟେ ସିଭିୟରଲି ଇଞ୍ଜର୍ଡ ହେଇକି ଆସିଥିଲା, ହେଡ୍ ଇଞ୍ଜୁରି ହେଇକି ଆସିଥିଲା। ମୁଣ୍ଡରୁ ବହୁତ ଜୋରରେ ବ୍ଲିଡିଂ ହଉଥିଲା ଆଉ ସେ ଅଚେତ ଅବସ୍ଥାରେ ଥିଲା। ତାକୁ ଖାଲି ଆମେ ପ୍ରାଇମେରୀ ଯେତିକି କରିବା କଥା ଆମର ଡ୍ରେସିଂ ଫ୍ରେସିଂ କରିକି ଆମେ ଇମିଡିଏଟଲି ରେଫର କରିଦେଇଛୁ ବାଲେଶ୍ୱର।
ବର୍ତ୍ତମାନ ପିଲାର କଣ୍ଡିସନ ସାର୍ କେମିତି ଅଛି? ଭଲ ଅଛି?
ପିଲାର କଣ୍ଡିସନ ସେତେ ଭଲ ନଥିଲା ବହୁତ।
ସାର୍, ସମୟଟା କେତେ ସାର୍?
ସମୟଟା ସେଇ ପାଖାପାଖି 1:30 ହବ।
ମୃତ୍ୟୁ ଖବର ପାଇ ବିଦ୍ୟାଳୟ ସାମ୍ନାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଜଳେଶ୍ୱର ଆଇଆଇସି ସଦଳ ବଳେ ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ହୋଇଥିଲେ। ପୋଲିସ ଦୁର୍ଘଟଣା ଘଟାଇଥିବା ଭୁଟଭୁଟି ରିକ୍ସାକୁ ଜବତ କରିବା ସହିତ ଚାଳକକୁ ଅଟକ ରଖିଛି। ଛାତ୍ର ଜଣକ ରାଜନଗର ଗ୍ରାମର ସବ୍ୟସାଚୀ ବେହେରା। ସେ ତାଙ୍କ ମାମୁଁ ଘରେ ଶେଖ ବୋର୍ଡରେ ରହି ପାଠ ପଢ଼ୁଥିଲେ। ଜଳେଶ୍ୱର ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ଆଉ 2 ଦିନ ପରେ ସ୍କୁଲର ବାର୍ଷିକ ଉତ୍ସବ ହେବାକୁ ଥିବା ବେଳେ ମୃତ ସବ୍ୟସାଚୀ ପାଇଁ ସ୍କୁଲ ବାର୍ଷିକ ଉତ୍ସବ ଓ ମ୍ୟାଟ୍ରିକ୍ ପରୀକ୍ଷା ଅଧୁରା ରହିଗଲା। ତେବେ ସ୍ଥାନୀୟ ବାସିନ୍ଦା ଉକ୍ତ ଘଟଣାଟିକୁ ନିନ୍ଦା କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି।